ଖଣ୍ଡଗିରିରେ ଚାଲିଛି ଐତିହାସିକ ଖଣ୍ଡଗିରି ମେଳା। ଭଳିକି ଭଳି ଦୋକାନ ସାଙ୍ଗକୁ ଭଜନ କୀର୍ତ୍ତନରେ ଫାଟି ପଡୁଛି ପ୍ରସିଦ୍ଧ ଖଣ୍ଡଗିରି ପାହାଡ଼। ଗୁମ୍ଫାରୁ ଶୁଭୁଛି ମନ୍ତ୍ରଧ୍ୱନି। ଦେଶର କୋଣ ଅନୁକୋଣରୁ ଖଣ୍ଡଗିରିକୁ ଆସିଛନ୍ତି ଶହ ଶହ ସାଧୁସନ୍ଥ। ସମାଜ ଓ ଜଗତର କଲ୍ୟାଣ ନିମନ୍ତେ ଦିନ ରାତି ଅଖଣ୍ଡ ଧୁନି ଜାଳି କରୁଛନ୍ତି ଭଜନ କୀର୍ତ୍ତନ। କିନ୍ତୁ ୟା ଭିତରେ କିଛି ପ୍ରମୁଖ ଅଭିଯୋଗ ସାମ୍ନାକୁ ଆସିଛି। ସାଧୁ ସନ୍ଥଙ୍କ ପାଇଁ ମୌଳିକ ସୁବିଧା ବିଏମ୍ସି କରିନଥିବା ଅଭିଯୋଗ ହୋଇଛି। ପାନୀୟ ଜଳ ବ୍ୟବସ୍ଥା ଯଦିଓ ଟ୍ୟାଙ୍କର ଯୋଗେ କରାଯାଉଛି, କିନ୍ତୁ ତାହା ପର୍ଯ୍ୟାପ୍ତ ନୁହେଁ। ସେହିପରି ଶତାଧିକ ସାଧୁଙ୍କ ପାଇଁ ପାହାଡ଼ରେ କେବଳ ଗୋଟିଏ ଶୌଚାଳୟ ରହିଛି, ଯାହାଫଳରେ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ସକାଳୁ ନିତ୍ୟକର୍ମ ସାରିବାକୁ ବାହାରକୁ ଯିବାକୁ ପଡୁଥିବା କହିଛନ୍ତି ସାଧୁସନ୍ଥ। ଉଠା ଶୌଚାଳୟର ବ୍ୟବସ୍ଥା କରାଗଲେ ସାଧୁମାନେ ସ୍ନାନ ଶୌଚ ପାଇଁ ସୁବିଧା ପାଆନ୍ତେ ବୋଲି ମତ ରଖିଛନ୍ତି।
ପ୍ରତିବର୍ଷ ଭଳି ଯେଉଁ ଅସୁବିଧା ଟିକେ ରହୁଛି, ଅସୁବିଧା ହେଉଛି କ'ଣ, ଲୋକମାନଙ୍କର ପାଣିର ସମସ୍ୟା ରହୁଛି। ପାଣି ଆମେ ଗୋଟେ ଖାଲି ପାଇପ୍ କନେକ୍ସନ୍, ବହୁତ ସାଧୁସନ୍ଥମାନେ ବିଭିନ୍ନ ଅଞ୍ଚଳରୁ ଆସୁଛନ୍ତି, ସେମାନେ ଠିକ୍ ଭାବରେ ପାଣି ପାଉନାହାନ୍ତି। ସେ ଗୋଟେ ପାଇପ୍ରେ ଭରସା କଲାବେଳକୁ ସବୁ ସମୟରେ ଏକ ସମୟରେ ଆସୁନାହିଁ। ଗୋଟେ ପାଇପ୍ ଯଦି ଆମର ବାରଭୁଜି ଟ୍ରଷ୍ଟ ପାଖକୁ ଆସିଛି, ଅନ୍ୟମାନଙ୍କ ପାଖରେ କନେକ୍ସନ୍ କିଛି ନାହିଁ। ବହୁତ ସାଧୁମାନେ ହଇରାଣ ହେଉଛନ୍ତି। ସକାଳ ଲାଟ୍ରିନ୍ର ସମସ୍ୟା, ଗୋଟିଏ ବାଥରୁମ୍ ଲାଟ୍ରିନ୍ର ବ୍ୟବସ୍ଥା ହେଇଛି, ତେଣୁ ଅନ୍ୟମାନେ ବାହାରକୁ ଯିବାକୁ କରୁଛି।
इसलिए साधु संत देखो अपना जेब खर्चा में प्लास्टिक डाल के रोक रहा है, तो सरकार के तरफ से 10-25 वो टेंट, छोलदारी टेंट लगा दीजिए, नंबर 1। नंबर 2, टैंकर आता है, नीचे खड़ा रहता है, साधु लोग देखो अपना बाल्टी लेके ढोके ले आता है, तो वो चाहेंगे तो बिल्कुल जल की सप्लाई कर सकते हैं। ये सर्वनिम्न मूलभूत आवश्यकता है।
ଏପଟେ ଖଣ୍ଡଗିରି ଯାତ୍ରା ଏବଂ ମେଳା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା କହିଛି ବିଏମ୍ସି। ବିଦ୍ୟୁତ୍, ପାନୀୟ ଜଳ, ପରିମଳ ସମେତ ଶୌଚାଳୟର ବ୍ୟବସ୍ଥା କରାଯାଇଥିବା କହିଛି ବିଏମ୍ସି। ଆବଶ୍ୟକ ପଡ଼ିଲେ କିମ୍ବା ଅଭିଯୋଗ ଆସିଲେ ତୁରନ୍ତ ପଦକ୍ଷେପ ନିଆଯିବାକୁ କହିଛନ୍ତି ବିଏମ୍ସି ମେୟର।
ଯେଉଁ ସାଧୁ ସନ୍ଥମାନେ ଆସୁଛନ୍ତି ବାହାର ରାଜ୍ୟରୁ, ଆମ ରାଜ୍ୟ ଭିତରୁ, ସମସ୍ତେ କିଭଳି ଭାବରେ ଭଲରେ ସେଠି ପ୍ରେୟାର କରିପାରିବେ, ତାଙ୍କ ଯଜ୍ଞ କରିପାରିବେ, ସେଥିପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ଡ୍ରିଙ୍କିଂ ୱାଟର ଠାରୁ ନେଇକି ସାନିଟେସନ୍ ପର୍ଯ୍ୟନ୍ତ ସମସ୍ତ କାମ ଆମେ 24x7 ତାଙ୍କ ପାଖରେ ପ୍ରୋଭାଇଡ଼ କରିବୁ। ଇଲେକ୍ଟ୍ରିସିଟି ମଧ୍ୟ ସଫିସିଏଣ୍ଟ ଲାଇଟ୍ ଦିଆଯାଇଛି, CCTV ମଧ୍ୟ ଲଗାଯାଇଛି। କୌଣସି ଯେମିତି ଖରାପ କାମ ନ ହୁଏ, ଅସାମାଜିକ ଲୋକଙ୍କର କୌଣସି ପ୍ରାଦୁର୍ଭାବ ନ ରୁହେ, ସେ କଥା ମଧ୍ୟ କରାଯାଇଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।